ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର 5ଟି ପଛା ପଛା ବଡ଼ ଖବରକୁ ନେଇ ଆସୁଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପଶ୍ଚିମ ଝଡ଼ ପ୍ରଭାବ 2 ଦିନ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳରେ ବର୍ଷା। 2 ଦିନ ଯାଏ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଉପକୂଳର କିଛି ଅଞ୍ଚଳରେ ବର୍ଷା ହେବ। ବର୍ତ୍ତମାନ ପୁରୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଆଜି ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆହୁରି 2ରୁ 3 ଡିଗ୍ରୀ କମିବ ରାତି ତାପମାତ୍ରା। ରାଜ୍ୟବାସୀଙ୍କୁ ଅନୁଭବ ହେବ ଆହୁରି ଶୀତ। ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶାରେ ରାତିରେ ତାପମାତ୍ରା 15 ଡିଗ୍ରୀ ତଳେ ପୁଣି ଥରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ତଳେ ତାପମାତ୍ରା ରହିବ ବୋଲି ଆକଳନ କରାଯାଇଛି। ଏହାସହ ରାଜ୍ୟରେ ଘନ କୁହୁଡ଼ି ହେବ ବୋଲି ସୂଚନା ଦିଆଯାଇଛି। ନମ୍ବର 2, କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହି ଦିନ ମିଳିବ ଟଙ୍କା, ଡିଏ ସହ ବଢ଼ିବ ଫିଟମେଣ୍ଟ ଫ୍ୟାକ୍ଟର। କର୍ମଚାରୀମାନେ ଏକା ସଙ୍ଗରେ ଦୁଇଟି ଉପହାର ପାଇବାକୁ ଯାଉଛନ୍ତି, ଯାହାକୁ ନେଇ ବେଶ୍ ଚର୍ଚ୍ଚା ଧରିଛି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ସରକାର ଡିଏ ବୃଦ୍ଧି କରିବା ନିଶ୍ଚିତ ବୋଲି ବିଶ୍ୱାସ କରାଯାଉଛି। ଏହା ବ୍ୟତୀତ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଉପରେ ସରକାର ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ମୌଳିକ ବେତନକୁ ବହୁଗୁଣିତ କରିବ ବୋଲି ନିଶ୍ଚିତ। ସରକାର ମହଙ୍ଗା ଭତ୍ତାକୁ ପ୍ରାୟ 4% ବୃଦ୍ଧି କରିବେ, ଯାହାର ଲାଭ ବହୁ ସଂଖ୍ୟକ କର୍ମଚାରୀଙ୍କ ପାଇଁ ଦୃଶ୍ୟମାନ ହେବ। ଏହା ପୂର୍ବରୁ ନଭେମ୍ବର ମାସରେ ଡିଏକୁ ବୃଦ୍ଧି କରାଯାଇଥିଲା, ଯାହାପରେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପରବର୍ତ୍ତୀ ବୃଦ୍ଧିକୁ। ଯଦିଓ ଆନୁଷ୍ଠାନିକ ଭାବରେ ଡିଏ ବୃଦ୍ଧି ଘୋଷଣା କରାଯାଇ ନାହିଁ, କିନ୍ତୁ ମିଡିଆ ରିପୋର୍ଟରେ ଏହି ବଡ଼ ଦାବି କରାଯାଉଛି, ଯାହା ଏକ ବଡ଼ ଉପହାର ପରି ହେବ। ଏହି ଅର୍ଦ୍ଧ ବର୍ଷରେ ମୋଦି ସରକାର ଡିଏରେ 4% ବୃଦ୍ଧି ଘୋଷଣା କରିପାରନ୍ତି, ଯାହା ଏକ ବଡ଼ ଉପହାର ପରି ହେବ। ଏହାପରେ ଡିଏ 50%କୁ ବୃଦ୍ଧି ପାଇବ, ଯାହା ମୌଳିକ ବେତନରେ ବମ୍ପର ବୃଦ୍ଧି ଘଟିବ। ନମ୍ବର 3, ସୁନା ଦରରେ ପରିବର୍ତ୍ତନ, ଜାଣନ୍ତୁ କେତେ କମିଲା ଓ କେତେ ବଢ଼ିଲା ମୂଲ୍ୟ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 57,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 62,610 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 58,500 ଟଙ୍କା ଓ 63,820 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 58,500 ଟଙ୍କା ଓ 63,820 ଟଙ୍କା ଥିବା ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବି ସୁନା ଦର ବୃଦ୍ଧି ପାଇଛି। 10 ଗ୍ରାମ ସୁନା ଦର ଯଥାକ୍ରମେ 58,650 ଟଙ୍କା ଓ 63,470 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ମୂଲ୍ୟ 52,500 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ ଯଥାକ୍ରମେ 58,500 ଟଙ୍କା ଓ 63,820 ଟଙ୍କା ରହିଛି। ନମ୍ବର 4, ଜାନୁଆରୀ 31 ସୁଦ୍ଧା ନକଲେ ଏହି କାମ, ଆପଣଙ୍କୁ ଦେବାକୁ ପଡ଼ିବ double toll tax. Toll tax ଦେବାକୁ ଫାସ୍ଟ୍ୟାଗ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ଫାସ୍ଟ୍ୟାଗ୍ KYC କରିନାହାନ୍ତି, ତେବେ ଜାନୁଆରୀ 31 ପରେ ଏହା ନିଷ୍କ୍ରିୟ ହୋଇଯିବ। National Highway Authority of India ସୋମବାର କହିଛି ଯେ ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ଅଧୀନରେ ଫାସ୍ଟ୍ୟାଗ୍ର ଉନ୍ନତ ଅଭିଜ୍ଞତାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ସେହି ଫାସ୍ଟ୍ୟାଗ୍ ଯାହାର KYC ଜାନୁଆରୀ 31 ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କୁ ବ୍ଲାକ୍ ତାଲିକାଭୁକ୍ତ କରାଯିବ କିମ୍ବା ନିଷ୍କ୍ରିୟ କରାଯିବ। ସିଙ୍ଗଲ ଫାସ୍ଟ୍ୟାଗ୍କୁ ପ୍ରୋତ୍ସାହିତ କରିବା ପାଇଁ NHAI କହିଛି ଯେ ଗୋଟିଏ ଗାଡ଼ିରେ ଏକରୁ ଅଧିକ ଫାସ୍ଟ୍ୟାଗ୍ ଥିବା ଲୋକଙ୍କ ଆକାଉଣ୍ଟକୁ କଳା ତାଲିକାଭୁକ୍ତ କରାଯିବ। 31 ଜାନୁଆରୀ ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ର KYC ବାଧ୍ୟତାମୂଳକ କରାଯାଇଛି, ଯାହାର ସମୟସୀମା 31 ଜାନୁଆରୀ 2024 ଭାବରେ ରଖାଯାଇଛି। ଫାସ୍ଟ୍ୟାଗ୍ ନିଷ୍କ୍ରିୟ ହେବାର ଅର୍ଥ ହେଉଛି ଆପଣଙ୍କୁ ଦୁଇଗୁଣ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଟଙ୍କା ଆକାରରେ ଟୋଲ୍ ଟ୍ୟାକ୍ସ ଦିଅନ୍ତି, ତେବେ ଆପଣଙ୍କୁ ଦୁଇଗୁଣ ଟ୍ୟାକ୍ସ ଦେବାକୁ ପଡ଼ିବ। ନମ୍ବର 5, LIC ଧନ ବର୍ଷା ଯୋଜନା ଗ୍ରାହକଙ୍କୁ କରୁଛି ମାଲାମାଲ। କିଛି ବର୍ଷ ନିବେଶରେ ମିଳିବ 1 କୋଟି। ବର୍ତ୍ତମାନ ଭାରତରେ ଏପରି ଅନେକ ଯୋଜନା ଅଛି ଯାହା ସମସ୍ତଙ୍କୁ ଧନୀ କରିବାର ସ୍ୱପ୍ନ ପୂରଣ କରୁଛି। ଯଦି ଆପଣଙ୍କର ଏହା ନାହିଁ ଏବଂ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ, କାରଣ ବର୍ତ୍ତମାନ ଶକ୍ତିଶାଳୀ ଯୋଜନା ଗୁଡ଼ିକ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନାରେ ଯୋଗ ଦେଇ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ବର୍ତ୍ତମାନ ଧନ ବର୍ଷା ଯୋଜନା LIC ଅଧୀନରେ ଆରମ୍ଭ ହୋଇଛି, ଯାହା ଭାରତର ବଡ଼ କମ୍ପାନୀ ମାଧ୍ୟମରେ ଗଣାଯାଏ, ଯେଉଁ କାରଣରୁ ଧନୀ ହେବାର ସମସ୍ତଙ୍କର ସ୍ୱପ୍ନ ସାକାର ହେଉଛି। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ଯୋଗ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କୁ 18 ବର୍ଷ ବୟସ, ତେବେ ଏହି ଯୋଜନାରେ ଆପଣଙ୍କ ନାମ ଯୋଡ଼ି ପାରିବେ।